ଆଶାକର୍ମୀମାନଙ୍କର କାମ ଆଉ କେତେ ଦିନ ପେଣ୍ଡିଂ ରହିବ? ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି କାହିଁକି ଅପଡେଟ୍ ଆସୁନି ହିଁ ଆଶାକର୍ମୀମାନଙ୍କୁ ନେଇକି? ଆଶାକର୍ମୀମାନେ ଏହାକୁ ନେଇକି ପୁରା ଅତି ବ୍ୟସ୍ତ ବା ବିଭ୍ରାନ୍ତ ହୋଇସାରିଲେଣି କି ଆଶାକର୍ମୀମାନଙ୍କର କାମ ଆଉ କେତେ ଦିନ ପେଣ୍ଡିଂ ରଖିବେ ରାଜ୍ୟ ସରକାର? ସମସ୍ତଙ୍କ କାମ ପେଣ୍ଡିଂ ତ ଠିକ୍ ଭାବରେ କରାଯାଉଛି, କିନ୍ତୁ ଆମମାନଙ୍କର କ'ଣ ଛୋଟ ଛୋଟ ଚାକିରି, ସେଥିପାଇଁ ଆମମାନଙ୍କର କାର୍ଯ୍ୟ କ'ଣ ପେଣ୍ଡିଂରେ ରହିଯାଉଛି? ପେଣ୍ଡିଂରେ କ'ଣ ପାଇଁ ଆମମାନଙ୍କର କାର୍ଯ୍ୟ ରହିବ? ଆମେ କେତେ ଦିନ ହେଲାଣି ରାଜ୍ୟ ସରକାରଙ୍କ ପାଖରେ ଆମମାନଙ୍କର ଯେଉଁ ଅସୁବିଧାକୁ ନେଇକି ପହଞ୍ଚିଥିଲୁ ବା ତାଙ୍କମାନଙ୍କ ପାଖରେ ଆମମାନଙ୍କର ଏଇ ଅସୁବିଧା ଗୁଡ଼ାକ ସମାଧାନ କରିବା ପାଇଁ ତାଙ୍କ ପାଖରେ ଦରଖାସ୍ତ ମଧ୍ୟ ପହଞ୍ଚାଇଥିଲୁ। କାହିଁକି ଏଯାଏଁ ଆମମାନଙ୍କର କାର୍ଯ୍ୟ କରାଯାଉନାହିଁ? ଆଶାକର୍ମୀମାନଙ୍କର ଏଇ ଟାଇପ୍ର ପୁରା ମନୋଭାବ ଆସିଗଲାଣି କି ରାଜ୍ୟ ସରକାରଙ୍କ ଦ୍ୱାରା ଆମ କାର୍ଯ୍ୟ ଆଉ ବୋଧେ ହେବ ହିଁ ନାହିଁ। କାରଣ ଆଶାକର୍ମୀମାନଙ୍କର କାମ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର କାମ, ଏଇ ଛୋଟ ଛୋଟ ଯେତେ ସାରା ରହିଲେ କର୍ମୀମାନେ, ତାଙ୍କମାନଙ୍କର କାର୍ଯ୍ୟ ପେଣ୍ଡିଂରେ ହିଁ ପଡ଼ିକି ରହିଯାଉଛି। ସମସ୍ତଙ୍କ କାର୍ଯ୍ୟ ତ ଠିକ୍ ଭାବରେ କରାଯାଉଛି, କାରଣ ନା ତାଙ୍କର କ'ଣ ବଡ଼ ଚାକିରି, ଆଙ୍କମାନଙ୍କର ଛୋଟ ଚାକିରି। ଆପଣମାନଙ୍କ ଅନୁସାରେ ବା ରାଜ୍ୟ ସରକାରଙ୍କର ଅଧୀନରେ ହିଁ କାର୍ଯ୍ୟ କରୁଛନ୍ତି କି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ବା ସିଆର୍ପି ଚାକିରି ମାନେ ପାଇଥିବା ମହିଳାମାନେ, କିନ୍ତୁ ତଥାପି ଆଙ୍କମାନଙ୍କର କାର୍ଯ୍ୟ କାହିଁକି କରାଯାଉନାହିଁ? ଏବେ ଏଇ ଯେଉଁ ଚ୍ୟାନେଲ ବା ଏଇ ଭିଡ଼ିଓର ମୁଖ୍ୟ ଯେଉଁ କଣ୍ଟେଣ୍ଟଟି ରହିଛି ବା ମୁଖ୍ୟ ଯେଉଁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ବା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ, ତାହା ହେଉଛି ଆଶାକର୍ମୀମାନଙ୍କର କାର୍ଯ୍ୟ କାହିଁକି ପେଣ୍ଡିଂ ରହୁଛି, ତାର ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆଶାକର୍ମୀମାନଙ୍କର କାମ ଆଉ କେତେ ଦିନ ପେଣ୍ଡିଂ ରହିବ, ଏହା ହେଉଛି ଏଇ ଟପିକ୍ର ମୁଖ୍ୟ ଉଦ୍ଦେଶ୍ୟ ବା ଏଇ ଟପିକ୍ ଉପରେ ଆଲୋଚନା କରିବା କି ଆଶାକର୍ମୀମାନଙ୍କର କାମ ଆଉ କେତେ ଦିନ ପେଣ୍ଡିଂ ରହିବ, କାହିଁକି ଏଯାଏଁ କିଛି ସୂଚନା ଆସୁନାହିଁ, କେବେ ତାଙ୍କମାନଙ୍କର ପେଣ୍ଡିଂ କାର୍ଯ୍ୟରୁ ପ୍ରୋସେସିଂକୁ ଯିବ, କ'ଣ କରିବ, ତାର ସମସ୍ତ ଅପଡେଟ୍ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନେ ଦେଶ ବିଦେଶର ସମସ୍ତ ଖବର ସହ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସିଆର୍ପି ମହିଳାମାନଙ୍କର ସମସ୍ତ ଇନଫର୍ମେସନ୍ ପାଇପାରିବେ। ତାହା ସହ ତାଙ୍କର ଦରମାର ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିବା ପାଇଁ ଜମା ହେଲେ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏହି ଟାଇପ୍ର ଭିଡ଼ିଓ ଆସିକି ପହଞ୍ଚିବ ଏବଂ ଆପଣମାନଙ୍କୁ ଟୋଟାଲି ଇନଫର୍ମେସନ୍ ଫୁଲ୍ ଦିଆଯିବ। ହେଲା, ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଆପଣମାନଙ୍କ ସମୟ ନଷ୍ଟ ନ କରିକି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବା। ଆଶାକର୍ମୀମାନଙ୍କର କାମ ଆଉ କେତେ ଦିନ ପେଣ୍ଡିଂ ରହିବ? ଗତ ଆସିକି ରାଜ୍ୟ ସରକାର ସ୍ଥାପିତ ହେବାର ଗତ ବର୍ଷେ ପାଖାପାଖି ହୋଇଗଲାଣି। ସେଇ ଦିନଠାରୁ ଆମମାନଙ୍କର କାର୍ଯ୍ୟ ଚାଲି ରହିଛି। କେତେ ଦିନ ଚାଲି ରହିଛି, ଏପର୍ଯ୍ୟନ୍ତ ଆମମାନଙ୍କୁ ସୂଚନା ମଧ୍ୟ ଦିଆଯାଉନି। ତାହା ସହ କାମଟିକୁ ପେଣ୍ଡିଂ ମଧ୍ୟ ପକେଇକି ରଖିଛନ୍ତି। ଆମମାନଙ୍କର ଫାଇଲକୁ ନେଇକି କେଉଁଠି କ୍ୟାବିନେଟରେ ଉପସ୍ଥାପନ କଲେ କି ଆମମାନଙ୍କ ଦରମାକୁ ବୃଦ୍ଧି କରାଯାଉ, ତାହାକୁ ନେଇକି ମଧ୍ୟ କୌଣସି ଅପଡେଟ୍ ଦେଲେନି। ଖାଲି ଯାହା ଏତିକ ଅପଡେଟ୍ ମିଳିଥିଲା କି ଆମମାନଙ୍କର ଫାଇଲଟି କ୍ୟାବିନେଟରେ ଉପସ୍ଥାପନ କରାଯାଇଛି। ତାପରେ ଗତ 6 ମାସ ପୂର୍ବରୁ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଗୋଟେ ଅପଡେଟ୍ ଆସିକି ପହଞ୍ଚିଲା କି ତାଙ୍କମାନଙ୍କର ଆମମାନଙ୍କର କ'ଣ ଦରମା ବୃଦ୍ଧି କରାଯିବ। କିନ୍ତୁ ଆମମାନଙ୍କର କାମକୁ କ'ଣ ପାଇଁ ଏତେ ସିରିୟସଲି ନେଉନାହାନ୍ତି ରାଜ୍ୟ ସରକାର, ଆମେମାନେ ଏପର୍ଯ୍ୟନ୍ତ ଜାଣିପାରୁନି, ଯାହା ଆଶାକର୍ମୀମାନେ ଏଯାଏଁ କହୁଛନ୍ତି। 6 ମାସ ପୂର୍ବରୁ କିଏ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ସୂଚନା ଦିଆଯାଇଥିଲା କି ତାଙ୍କମାନଙ୍କର, ଆପଣମାନଙ୍କୁ ପୂର୍ବରେ କହିଲି ମଧ୍ୟ, ପୁଣି ଥରେ କହିଦେଉଛି ଆଉ ଥରେ କି ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା କ'ଣ ସୂଚନା ଦିଆଯାଇଥିଲା କି 6 ମାସ ପୂର୍ବରେ ତାଙ୍କମାନଙ୍କର ଦରମା ମଧ୍ୟ ବୃଦ୍ଧି କରାଯିବ। କିନ୍ତୁ ତଥାପି ସବୁ କାର୍ଯ୍ୟ ଠିକ୍ ଭାବରେ ନିୟନ୍ତ୍ରଣ କରାଯାଉଛି, କିନ୍ତୁ ଆଶାକର୍ମୀମାନଙ୍କର ଏଇ କାର୍ଯ୍ୟ ଗୁଡ଼ିକ ପେଣ୍ଡିଂରେ ରହିଯାଉଛି କାହିଁକି? ଚାଲନ୍ତୁ ଆଗେ ପ୍ରଥମେ ଜାଣିନେବା ଆଶାକର୍ମୀମାନଙ୍କର କାର୍ଯ୍ୟ ଗୁଡ଼ିକ କ'ଣ ଥିଲା ଏବଂ କେତେ ଦିନ ହେଲାଣି ପେଣ୍ଡିଂ ରହିଛି। କହିସାରିଲା ପରେ ତାପରେ ଏହା କେବେ ସମାଧାନ କରାଯିବ, ତାହା ଉପରେ କିଛି ଅପଡେଟ୍ ଆସିଛି କି ନାହିଁ, ମୁଁ ଆପଣମାନଙ୍କୁ ଜଣାଇଦେବି ଏ ଭିଡ଼ିଓ ମାଧ୍ୟମରେ। ସର୍ବପ୍ରଥମେ ଜାଣି ନିଅନ୍ତୁ ଆଶାକର୍ମୀମାନଙ୍କର କ'ଣ ସବୁ କାର୍ଯ୍ୟ ଥିଲା ବା କ'ଣ ସବୁ ସେମାନେ ରଖିଥିଲେ କି ଆମମାନଙ୍କୁ ସୁବିଧା ଦେବା ନିହାତି ଦରକାର। ସର୍ବପ୍ରଥମେ ତ ଆପଣମାନେ ଭଲ ଭାବରେ ଜାଣିପାରିଥିବେ ଏଇଟା କ'ଣ ଭିଡ଼ିଓ ମାଧ୍ୟମରେ କି ତାଙ୍କମାନଙ୍କର ମୁଖ୍ୟ କାର୍ଯ୍ୟଟି ରହିଥିଲା ତାଙ୍କମାନଙ୍କ ଦରମା ବୃଦ୍ଧି କରିବା ପାଇଁ। ପ୍ରଥମ ଅକ୍ଷରଟି ବା ପ୍ରଥମ ତାଙ୍କର ଯେଉଁ ଥିଲା ଅସୁବିଧାଟି ତାଙ୍କମାନଙ୍କ ଦରମା ବୃଦ୍ଧିକୁ ନେଇ। ତାପରେ ଦ୍ୱିତୀୟ ନମ୍ବର ଅସୁବିଧାଟି ତାଙ୍କର ଥିଲା କି ତାଙ୍କମାନଙ୍କର ଯେଉଁ ଖାତା କାର୍ଯ୍ୟ କରୁଛନ୍ତି, ଯେଉଁ ଶିଶୁମାନଙ୍କର ନାମ ଲେଖୁଛନ୍ତି ବା ଯାହା ବି କରୁଛନ୍ତି, ଗ୍ରାମ ଗ୍ରାମ ବୁଲିକି ଯାହା ବି ଅସୁବିଧା ହେଉଛି ବା ଯାହା ବି ଇଏ କରୁଛନ୍ତି, ତାଙ୍କମାନଙ୍କୁ ଗୋଟେ ଗୋଟେ ରାଜ୍ୟ ସରକାରଙ୍କ ଦ୍ୱାରା ଫୋନ୍ ପ୍ରଦାନ କରାଯିବ ବୋଲି କୁହାଯାଇଥିଲା କି ତାଙ୍କମାନଙ୍କୁ ଗୋଟେ ଫୋନ୍ ପ୍ରଦାନ କରାଯିବ, ଯାହାଫଳରେ ସେମାନେ ଫୋନ୍ ମାଧ୍ୟମରେ କାର୍ଯ୍ୟ କରିବେ ବୋଲି ଯାହା କୁହାଯାଇଥିଲା, କିନ୍ତୁ ତାହା ଏଯାଏଁ ମିଳିଲା ନାହିଁ। ତୃତୀୟ ନମ୍ବର ରହିଥିଲା ଆଶାକର୍ମୀମାନଙ୍କର 10 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ଯୋଗାଇ ଦିଆଯିବ ବୋଲି ଯାହା କୁହାଯାଇଥିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିଲା ନାହିଁ। ଚତୁର୍ଥ ରହିଥିଲା।
ଥିଲା ତାଙ୍କମାନଙ୍କର କ'ଣ ପେନସନ୍ ଯୋଜନା। ଯଦି କୌଣସି ଆଶାକର୍ମୀମାନେ ଚାକିରି ସରିଯାଉଛି, ତାପରେ ତାଙ୍କୁ ପେନସନ୍ ଯୋଜନା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ଦ୍ୱାରା ତାହା ବି ସେମାନେ ରଖିଥିଲେ। କିନ୍ତୁ ଏଯାଏଁ ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ଅପଡ଼େଟ୍ ଆସିକି ପହଞ୍ଚିଲା ନାହିଁ। ଏଇ ମୁଖ୍ୟ ମୁଖ୍ୟ ଏଇ ଚାରୋଟି ପାଞ୍ଚଟି କାର୍ଯ୍ୟ ଏଇଭଳିଆ ରହିଥିଲା ତାଙ୍କମାନଙ୍କର କାମ ଏବଂ ସେଇ କାମ କେତେ ଦିନ ପେଣ୍ଡିଂ ପଡ଼ିବ ବା କେତେ ଦିନ ଆଉ ପେଣ୍ଡିଂ ରହିବ, ତାହା ରାଜ୍ୟ ସରକାର ଠିକ୍ ଭାବରେ ଜଣାଉ ବି ନାହାନ୍ତି ଆଶାକର୍ମୀମାନଙ୍କୁ କି ତାଙ୍କମାନଙ୍କର କାର୍ଯ୍ୟ ଆଉ କେତେ ଦିନ ଭିତରେ ତାଙ୍କମାନଙ୍କର କାର୍ଯ୍ୟ ହୋଇଯିବ ବା ଏଇସବୁ କାର୍ଯ୍ୟ ଯାହା ତ ଆପଣମାନେ ଏଇ ଯେଉଁ ଚାରୋଟି କାର୍ଯ୍ୟ ମୁଁ କହିଲି, ଯେଉଁ ପାଞ୍ଚଟି କାର୍ଯ୍ୟ କହିଲି, ଚାରୋଟି କାର୍ଯ୍ୟ ତ ରହିଛି ଅଲଗା କାର୍ଯ୍ୟ, କିନ୍ତୁ ପ୍ରଥମ କାର୍ଯ୍ୟଟି ଯେଉଁ ଦରମା ବୃଦ୍ଧିକୁ ନେଇକି, ତାହା ତ ଆପଣ କହିଥିଲେ ଖୁବ୍ ଶୀଘ୍ର ତାଙ୍କମାନଙ୍କର ଦରମା ବୃଦ୍ଧି କରାଯିବ। କିନ୍ତୁ ଏଯାଏଁ ତାଙ୍କମାନଙ୍କର ଦରମା ବୃଦ୍ଧି ହୋଇନାହିଁ, ଯାହାର ଅପେକ୍ଷା ସେ ବହୁତ ଦିନରୁ କରି ଆସିଲେଣି କି ଆଶାକର୍ମୀମାନେ 2000 ଟଙ୍କା ଦରମା ପାଉଥିଲେ ମାସକୁ, ପୁଣି 4000 ଟଙ୍କା ଦରମା ପାଇଲେ, ତା ସେ 4000ରୁ ଆଉ ଅଧିକ ବୃଦ୍ଧି ହୋଇନାହିଁ। ଜୀବନ ସାରା ସେ 4000ରେ ବିତିଯିବ, କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ଅପଡ଼େଟ୍ ଆସିବ ନାହିଁ ଆଶାକର୍ମୀମାନଙ୍କ ପାଇଁ। ସେ 4000ରେ ଜୀବନ ସାରା, କାଳ ସାରା ସମସ୍ତେ ସେ 4000 ପାଉଥିବେ। ଆଶାକର୍ମୀ ଚାକିରି ଯିଏ କଲା ମଲା ଜାଣିକି, କାରଣ ନା 4000ରେ ଜୀବନ ସାରା ବିତିଯିବ, କାରଣ ନା ତାଙ୍କମାନଙ୍କର ଦରମା କେବେ ବି ହେଲେ ବୃଦ୍ଧି ହେବ ନାହିଁ। ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ଅପଡ଼େଟ୍ ଆସୁନି ମାନେ ବୃଦ୍ଧି ହେବନି। ସେଥିପାଇଁ କେତେ ଦିନ ପେଣ୍ଡିଂ ରଖୁଛନ୍ତି କାର୍ଯ୍ୟକୁ? ଯଦି କାର୍ଯ୍ୟ ଠିକ୍ ଭାବରେ ନିୟନ୍ତ୍ରଣ କରାଯାଉ ନାହିଁ, ତାହେଲେ ପେଣ୍ଡିଂ କେତେ ଦିନ ରଖିବେ ବା ଏତିକି ଦିନ ମଧ୍ୟରେ ତାଙ୍କମାନଙ୍କର କାର୍ଯ୍ୟ ସରିବ କି କ'ଣ କରାଯିବ, ତାଙ୍କୁ ତ ନିହାତି ଗୋଟେ ଅପଡ଼େଟ୍ ଦେବା ନିହାତି ଆବଶ୍ୟକ କି ନାହିଁ? ରାଜ୍ୟ ସରକାରଙ୍କର ଏହା ତ ନିହାତି ରହିବା ଦରକାର ମାନବିକତା କି ତାଙ୍କମାନଙ୍କର କାର୍ଯ୍ୟ ଏତିକି ଦିନ ମଧ୍ୟରେ ସରିବ, ତାଙ୍କୁ ଗୋଟେ ଅପଡ଼େଟ୍ ଦେବା ନିହାତି ଆବଶ୍ୟକ। କିନ୍ତୁ ଏଯାଏଁ ତାଙ୍କୁ ଅପଡ଼େଟ୍ ଦିଆଯାଉନାହିଁ। ତେଣୁ ଆଶାକର୍ମୀମାନେ ସବୁବେଳେ କହି ଚାଲିଲେଣି କି ଆମମାନଙ୍କର କାମ ଆଉ କେତେ ଦିନ ପେଣ୍ଡିଂ ରହିବ। ଏହା ଯେତେବେଳେ ଆସୁଛି ବା ଏହା ଯେତେବେଳେ ଆମମାନଙ୍କ ପାଖକୁ ମେସେଜ୍ ଆସିକି ପହଞ୍ଚୁଛି, କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ତ କୌଣସି ଅପଡ଼େଟ୍ ଆସୁନି, ଆମେ ଆଶାକର୍ମୀମାନଙ୍କୁ ଜଣେଇମୁ କ'ଣ? ଆମେ ଆଶାକର୍ମୀମାନଙ୍କୁ କ'ଣ ଜଣେଇମୁ? ଯଦି ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ଅପଡ଼େଟ୍ ନ ଆସିବ, ତାହେଲେ ଆଶାକର୍ମୀମାନଙ୍କୁ ଆମେ ଜଣେଇମୁ କ'ଣ? କିଛି ତ ଏଯାଏଁ ରାଜ୍ୟ ସରକାରଙ୍କ ଦ୍ୱାରା ଅପଡ଼େଟ୍ ଆସିନି କି ଆପଣମାନଙ୍କ କାମ କେତେ ଦୂର ଯାଇକି ସରିଲାଣି ବା କେତେ ଦିନ ଆଉ ପେଣ୍ଡିଂ ରହିବ, କ'ଣ କରାଯିବ, ଏଯାଏଁ ଅପଡ଼େଟ୍ ଆସିନି। ଆସିଲେ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବୁବେଳେ ଭିଜିଟ୍ କରୁଥାନ୍ତୁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ ଏବଂ ଜାଣୁଥାନ୍ତୁ ଅକ୍ଷର ଅକ୍ଷରେ ବା ଟିକେ ଟିକେ ଦିନ ଦିନରେ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିକି ପହଞ୍ଚୁଛି ଏବଂ ଆପଣମାନଙ୍କ ଅପଡ଼େଟ୍ ନିହାତି ଜାଣିବା ଆବଶ୍ୟକ। କିନ୍ତୁ ମୁଁ ଏତିକି ନିବେଦନ କରିମି ରାଜ୍ୟ ସରକାରଙ୍କ ପାଖରେ, ଭିଡ଼ିଓ ମାଧ୍ୟମରେ ଯଦି ବି କୌଣସି ରାଜ୍ୟ ସରକାରଙ୍କର କର୍ମଚାରୀଙ୍କ ପାଖରେ ପହଞ୍ଚୁଛି, ତାହେଲେ ଆଶାକର୍ମୀମାନଙ୍କର କାର୍ଯ୍ୟ ଆଉ ପେଣ୍ଡିଂ ରଖନ୍ତୁ ନାହିଁ। କେତେ ଦିନ ଆଉ ତାଙ୍କମାନଙ୍କର ଫାଇଲ୍ ପେଣ୍ଡିଂ କରିକି ରଖିବେ? ବହୁତ ସାରା କାର୍ଯ୍ୟ କରାଯାଉଛି ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଯୋଜନା ବି ବହୁତ ସାରା କାର୍ଯ୍ୟକାରୀ ହେଉଛି ଏବଂ ବହୁତ ସାରା ସଡ଼କ ଯୋଜନା, ବହୁତ ସାରା ଯେଉଁ କଥା କହିଥିଲେ ରାଜ୍ୟ ସରକାର ଆସିବା ପୂର୍ବରୁ, ତାହା ସବୁ କରାଯାଉଛି। କିନ୍ତୁ ଆଶାକର୍ମୀମାନଙ୍କର ଏପର୍ଯ୍ୟନ୍ତ କାହିଁକି ତାଙ୍କମାନଙ୍କର କାର୍ଯ୍ୟ ପେଣ୍ଡିଂରେ ପକାଯାଉଛି, ତାକୁ ମଧ୍ୟ ସମାଧାନ କରାଯାଉ। ମୁଁ ଏତିକି ନିବେଦନ କରିମି ରାଜ୍ୟ ସରକାରଙ୍କ ପାଖରେ। କିନ୍ତୁ ଯାହା ବି ହେଲେ କିଛି ଅପଡ଼େଟ୍ ଆସିକି ପହଞ୍ଚିବ। ଏହା ଥିଲା ସମସ୍ତ ଇନଫର୍ମେସନ୍। ଯଦି ଇନଫର୍ମେସନ୍ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।